ନିର୍ବାଚନ ପ୍ରଚାରରେ ଲୋଭନୀୟ ପ୍ରତିଶ୍ରୁତି ପ୍ରତିଯୋଗିତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, କ୍ଷମତାକୁ ଆସିଲେ ଦିଆଯିବ 1 ଟଙ୍କାରେ ଚାଉଳ ସହ ଡାଲି ଓ ଲୁଣ। 2014ରେ କେଉଁଠି ଥିଲ ବୋଲି ପଚାରିଲେ ବିରୋଧୀ, କହିଲେ ସବୁ ଧୂଆଁବାଣ। ପ୍ରଥମ ପର୍ଯ୍ୟାୟ ସରୁ ସରୁ ରାଜ୍ୟରେ ବଢ଼ିଲାଣି ନିର୍ବାଚନୀ ହିଂସା। ରାଲି, ପତାକା ଓ ପ୍ରଚାରକୁ ନେଇ ମୁହାଁମୁହିଁ ତିନି ଦଳର କର୍ମୀ। ଗଣ୍ଡଗୋଳ ହଣାକଟାରେ ଥରିଲାଣି ଭୁବନେଶ୍ୱରରୁ ବ୍ରହ୍ମଗିରି, ଜଗତସିଂହପୁର, କନ୍ଧମାଳ। ପରସ୍ପରକୁ ଦୋଷ ଲଦୁଛନ୍ତି ରାଜନୈତିକ ଦଳ। ଜଟଣୀରେ ଶିଶୁକନ୍ୟାକୁ ଦୁଷ୍କର୍ମ ହତ୍ୟା ଘଟଣା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। ଅଭିଯୁକ୍ତକୁ କଡ଼ା ଦଣ୍ଡ ସହ ପୀଡ଼ିତା ପରିବାରକୁ ଉଚିତ ନ୍ୟାୟ ଦାବିରେ ଜଟଣୀରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଆଜି ହନୁମାନ ଜୟନ୍ତୀ। ସମ୍ବଲପୁରରେ ଆଖଡ଼ା ଓ ଖଣ୍ଡା ଖେଳ ବନ୍ଦ ପାଇଁ ପ୍ରଶାସନର ନିଷ୍ପତ୍ତି। ରାତି 10ଟା ଭିତରେ ଶୋଭାଯାତ୍ରା ଶେଷ କରିବାକୁ ନିର୍ଦ୍ଦେଶ। ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଆଜି ଓଡ଼ିଆ ନୂଆବର୍ଷ ଓ ମହାବିଷୁବ ସଂକ୍ରାନ୍ତି। ବିଭିନ୍ନ ଜାଗାରେ ଦଣ୍ଡନାଚ ସହ ପଣା ସଂକ୍ରାନ୍ତି ପାଳନ କରୁଛନ୍ତି ଲୋକେ।